I love you, ତମେ ବହୁତ ସୁନ୍ଦର ଦେଖାଯାଉଛ, ଏମିତି କହିକି ପଳେଇବି, ଯେମିତି ସିଏ ଭାବିବେ ମୁଁ ପଳେଇଥିବି।
ଚାନ୍ଦିନୀ, ଆପଣଙ୍କର ପ୍ରଥମ ସିନେମା କ'ଣ ଥିଲା ଏବଂ ସେଇ ପ୍ରଥମ ସିନେମାର ଅନୁଭୂତି କିଛି କୁହନ୍ତୁ।
ଆଚ୍ଛା, ଯୋଉ ଇଂଲିଶରେ ଗୋଟେ ସର୍ଟକଟ୍ରେ I love you କୁହନ୍ତି, କ'ଣ କୁହନ୍ତି ତାକୁ? ନାଇଁ, ତା ପୂର୍ବରୁ। ୟେସ୍, ମୋର ଫାର୍ଷ୍ଟ ସିନେମା ଥିଲା 1 4 3, I love you, I love you, I love you, I love you.
Thank you. କିନ୍ତୁ ଆପଣ କେବେ କାହାକୁ I love you କହିଛନ୍ତି ନା ନାହିଁ?
ମୁଁ ବହୁତ ଲୋକଙ୍କୁ କହିଛି ରାଣ, ମତେ ଏତେ ମଜା ଲାଗେ, ମାନେ ମୁଁ ବହୁତ ଦୁଷ୍ଟଟା। ଏବେ ବି ମୋର ଡ୍ରାଇଭର ମାନେ ମୋ ସହିତ ଯାଉଥିଲେ, ଗାଡ଼ିର ସେଣ୍ଟର ଲକ୍ କରିଦିଅନ୍ତି। ମୁଁ ଯୋଉଠି ପୋଲିସ କି ଟ୍ରାଫିକ ର ସାର୍ ମାନଙ୍କୁ ଦେଖେ, ମତେ ଟିକେ ଦୁଷ୍ଟାମି କରିବାକୁ ବହୁତ ଭଲ ଲାଗେ। ସରି, ଯୋଉମାନେ ଦେଖୁଥିବେ ମତେ ଗାଳି ଦେବେ, ଦେଖନ୍ତୁ ଖୁସି କଥା। ଆଉ ଇଭେନ୍ ଯେତେବେଳେ ଦେଖିବି ଗୋଟେ ସୁନ୍ଦର କିଏ ଥିବେ, ଆଉ ମୁଁ ପୁରା ଏମିତି ହସିକି
କ୍ରସ୍ ହେଇଯାଏ କି?
ନାଇଁ, ମତେ ମଜା ଲାଗେ। ଆଉ କାହାକୁ ବି ମାନେ ଏମିତି ଥଟ୍ଟାରେ ମଜାରେ ଯାହାଙ୍କୁ ମୁଁ ଚିହ୍ନୁଥିବି, ଆଉ ସେକେଣ୍ଡ ଟାଇମ୍ ଯେମିତି ସେ ମୋ ପାଖକୁ ଆସିପାରୁନଥିବେ, ଦୂରରେ ଥାଇକି ହଁ I love you, ତମେ ବହୁତ ସୁନ୍ଦର ଦେଖାଯାଉଛ, ଏମିତି କହିକି ପଳେଇବି, ଯେମିତି ସିଏ ଭାବିବେ ମୁଁ ପଳେଇଥିବି।
ତୁମ ହସ ବହୁତ କ୍ୟୁଟ୍, କିଏ କହିଛନ୍ତି ନା ନାହିଁ?
ଛି, ଖରାପ କଥା। ମୁଁ ଜାଣିନି ମୋ ହସ କ୍ୟୁଟ୍ କି ନାହିଁ, ବାକି ଆପଣ କହିଲେ ବୋଧେ ହେଇଥିବ ଆଉ। ଆଚ୍ଛା, ଯଦି ମୋର ହସ କ୍ୟୁଟ୍ ତାହେଲେ ଆପଣମାନେ ବି ଲେଖିପାରିବେ।
ସୁଟିଂ ସେଟ୍ରେ କେମିତି ମଜାକ କରନ୍ତି ଚାନ୍ଦିନୀ?
ସୁଟିଂ ସେଟ୍ରେ ମୋତେ ସବୁ ମା ବନେଇ ଦେଇଛନ୍ତି। ଅଧା ଡ୍ରାଇଭର, ଅଧା ଛୁଆ ମୋତେ ମାମା ଡାକିବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ମୁଁ ମାନେ ବୋଧହୁଏ ମୁଁ ସେମାନଙ୍କୁ ସେତିକି କେୟାର କରିପାରେ। ଆଉ ମୋତେ ରାନ୍ଧିକି ଖୋଇବାକୁ ବହୁତ ହି ଭଲ ଲାଗେ, ଆଉ ସେଥିପାଇଁ ବୋଧହୁଏ ମୁଁ ମାର ଜାଗାଟା ବୋଧେ ନେଇଯାଇଛି। ଏବେ ମୁଁ ଯୋଉ ଜି ସାର୍ଥକରେ ଗୋଟେ ସିରିଏଲ କରୁଛି, ସର୍ବଜିତା ଅନୁ, ତ ସେଇ ସିରିଏଲରେ ପୁରା ମାନେ ସିରିୟସଲି ସମସ୍ତେ କହନ୍ତି କି ଆମ ସିରିଏଲରେ ମାହୋଲ ବହୁତ ଅଲଗା। ସିରିୟସଲି ଆମ ସିରିଏଲର ମାହୋଲ ବହୁତ ଅଲଗା। ମାନେ ଯେଉଁମାନେ ଆମର ସିନିୟର ମାନେ ଅଛନ୍ତି, ସେମାନେ ବହୁତ ଭଲ, ଆମକୁ ବହୁତ ଭଲ ପାଇବା ଦିଅନ୍ତି। ଆଉ ସେଇ ଯୋଉ ଛୁଆମାନେ ଅଛନ୍ତି, ସେମାନେ ମୋ ସହିତ ବହୁତ ଆଟାଚ୍। କେତେବେଳେ ଯେ ସିରିଏଲ ଆମେ ସକାଳୁ ଯାଇକି ରାତି ହେଇଯାଏ ଜଣା ପଡ଼େନି, ଆଉ ୟା ଭିତରେ ବର୍ଷେ ହବାକୁ ହେଲାଣି ଜଣା ପଡ଼ୁନି। ତ ସେଇଥିରୁ ଭାବନ୍ତୁ, ଯେତେବେଳେ ଆପଣଙ୍କୁ ଲାଗିବ କି ମାନେ ବହୁତ ଟେନସନ୍ ଅଛି, ତାହେଲେ ଲାଗିବ ଟାଇମଟା ବହୁତ ଅଧିକା। ଆମେ କେତେ ଖୁସିରେ ଅଛୁ ଆମ ସିରିଏଲରେ, ତ ଯୋଉଥିପାଇଁ କି ଆମକୁ ଟାଇମ୍ ବି ଜଣା ପଡ଼ୁନି। ସୋ ମୁଁ ବହୁତ ଖୁସି ଥାଏ। କେତେବେଳେ ସୁଟିଂ ବନ୍ଦ ହେଲେ ମୋତେ ଭାରି ଇରିଟେଟ୍ ଲାଗେ, ଯେତେବେଳେ କେତେ ସୁଟିଂ ଆରମ୍ଭ ହେଇଯାଏ, ମୋ ଛୁଆମାନେ ଆଉ ଅପା, କୀର୍ତ୍ତି ଅପା ହୁଅନ୍ତୁ, ଅନୁ ଅପା ହୁଅନ୍ତୁ, ସୋମେଶ ଭାଇ ହୁଅନ୍ତୁ, ବହୁତ ଭଲ ସେମାନେ ସବୁ, ମୋତେ ଭଲ ଲାଗେ।
ଚାନ୍ଦିନୀ, ଆପଣଙ୍କ ସକାଳ କେମିତି କଟେ, କ'ଣ କ'ଣ କରନ୍ତି?
ପ୍ଲିଜ୍ ମୋତେ ସକାଳ କଥା କୁହନ୍ତୁନି, କାହିଁକି ନା ଏବେ ଯଦି ମୁଁ କହିବି, ତାପରେ ମୁଁ ବାହାରିଲା ପରେ ସେମାନେ ନେଇକି ମୋତେ ବହୁତ ଖଟେଇବେ।
ଆଜି ଯୋଉମାନେ ଶୁଣୁଛନ୍ତି, ଟିକେ ଭଲ କି ଶୁଣି ଦିଅନ୍ତୁ।
ଦେଖନ୍ତୁ, ଏବେ ମୁଁ ବାପ ଘରେ କରୁଛି, କିନ୍ତୁ ମୁଁ ଶାଶୁ ଘରେ କରିବିନି। ନା, ମୁଁ କହିଲେ ବି କେହି ଶୁଣିବେନି, ତମେ ଯଦି ରୋଷେଇ ଜାଣିଥିବ ତ କରିବାକୁ ପଡ଼ିବ। ନାଇଁ, ମୋତେ ଘର କାମ ବହୁତ ହି ଭଲ ଲାଗେ। ତ ମୁଁ ସକାଳ ଷ୍ଟାର୍ଟିଂଟା ମୋର ଭୋରୁ ହିଁ ହେଇଥାଏ। ଯଦି ମୋର ସୁଟିଂ ତ ପ୍ରାୟ ଥାଏ, ସପ୍ତାହରେ ଗୋଟେ ଦିନ ଛୁଟି ବି ବୋଧହୁଏ ମୋତେ ମିଳେନି, କି ମୁଁ ତିନିଟା ଚ୍ୟାନେଲରେ କାମ କରୁଛି, ତ ମୋତେ ବହୁତ କାମ ପ୍ରେସର ଥିବ। ସେଥିରେ ବି ମୋତେ 4:30 ନହେଲେ 5 ଓ କ୍ଲକ୍ ମୋତେ ଉଠିବାକୁ ପଡ଼େ। ତ ଉଠିକି ମୁଁ ଖାଇବା ଖାଏନି, କେବେ ବି ଖାଏନି। ତ ମୁଁ ଘରେ ଯାହା ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଡାଲମା ହଉ, ସନ୍ତୁଳା ହଉ, ଯାହା ବି ଥିବ ମୋତେ ବନାଏ, ଠାକୁର ପୂଜା କରେ, ମେକଅପ୍ ନିଏ, ସବୁ ଟିଫିନ୍ ଫିଫିନ୍ ସଜାଡ଼ିକି ମୋର ସେତେବେଳେ ବାଜି ଯାଇଥାଏ 7ଟା, 7:30। ତାପରେ ବାହାରି ଯାଏ ମୋ କର୍ମରେ। ଆଉ ସକାଳୁ ଫର୍ଷ୍ଟ ମୋର ହେଉଛି, ମୁଁ ସକାଳୁ କାହା ସହିତ କଥା ହୁଏନି। ଆମ ଘରେ ସମସ୍ତେ କହନ୍ତି, ଆରେ ବାଟ ଛାଡ଼ିଦିଅ, କାହା ଦେହରେ ସେ ପିଟି ହେଇଯିବ। ମୁଁ ଖଟରୁ ଓହ୍ଲାଏ, ଆଖି ବନ୍ଦ କରି କରିକି, ଗାଁରେ ଥିଲେ ହେଲେ ମନ୍ଦିର ଆମର ଅଛି, ପର୍ସନାଲ ମନ୍ଦିର, ସେଇଠିକି ଯାଏ। ଅଦରୱାଇଜ କଟକରେ ଥିଲାବେଳେ ସୂର୍ଯ୍ୟଙ୍କୁ ଆଗ ଦେଖିକି ମନ୍ତ୍ର ପଢ଼ିକି ଆଖି ଫିଟାଏ, ତାପରେ କାହା ସହିତ କଥା ହୁଏ।
ଏବେ ବି ସେଇ ଅଭ୍ୟାସ ଆଜି ପର୍ଯ୍ୟନ୍ତ ଅଛି?
ଅଛି। କାହିଁକି ମତେ ଲାଗେ, ମୁଁ ଦି ଜଣଙ୍କୁ ବହୁତ ମାନେ, ଗୋଟେ ହେଲା ଲକ୍ଷ୍ମୀ ମା ଆଉ ହେଲେ ସୂର୍ଯ୍ୟ ଠାକୁର, କାହିଁକିନା ମୁଁ ସେମାନଙ୍କୁ ଦେଖିପାରୁଛି। ତ ସକାଳୁ ଉଠିଲେ ମୋର ସୂର୍ଯ୍ୟଙ୍କଠୁ ହିଁ ମୋର ଦିନ ଆରମ୍ଭ ହୁଏ। ଦେଖ, ତମର ଚ୍ୟାନେଲର ନାଁ ଭାସ୍କର, ତ ମୁଁ ଭାସ୍କରଙ୍କୁ ବି ବହୁତ ଭଲ ପାଉଛି। ଦେଖ, ତମକୁ ବି ଭଲ ପାଉଛି।
Thank you, thank you. ଏମିତି ଆମ ଚ୍ୟାନେଲକୁ ଭଲ ପାଆନ୍ତୁ।
100%। ଯେତେବେଳେ ଗୋଟେ ଜଣେ କିଏ ଦିଲ ସେ କଷ୍ଟ କରୁଥାଏ ନା, ସେଟା ଦିନେ ନା ଦିନେ ରିଫ୍ଲେକ୍ଟ ହୁଏ। କିଛି ମ୍ୟାଟର କରେନି ତମେ କୋଉ ଦିନ ଷ୍ଟାର୍ଟ କରିଛ, ତମେ କୋଉ ଜାଗାରେ ଅଛ, ଯଦି ତମ ଲେବରଟା ପରଫେକ୍ଟ ନା, ତ ସମସ୍ତେ ଜାଣି ସାରିଛନ୍ତି କେତେ ତମେ ମାନେ କେତେ କଷ୍ଟ କରୁଛ, କେତେ କେତେ ଜାଗା ଯାଉଛ। ଯିଏ ବି ମୋବାଇଲରେ ଏମିତି ଉଠେଇବା ପାଇଁ ତାକୁ 2 ମିନିଟ୍ ସମୟ ଲାଗିବ, ସ୍କିପ୍ କରିବା ପାଇଁ 2 ମିନିଟ୍ ସମୟ ଲାଗିବ, ଖରାପ କମେଣ୍ଟସ୍ ଦେବା ପାଇଁ ବି ତାଙ୍କୁ ଖରାପ ଲାଗେନି। କିନ୍ତୁ କେହି କେବେ ଭାବନ୍ତିନି ଯୋଉ ଲୋକମାନେ ତାଙ୍କ ବ୍ୟାକ୍ରେ କାମ କରୁଛନ୍ତି ସେ ଖାଇଛନ୍ତି କି ନ ଖାଇଛନ୍ତି, କାହା ଘର ଦୁଆର ମୁହଁରେ ଯାଇ କେତେ ସମୟ ଅପେକ୍ଷା କରିଛନ୍ତି, ଆଉ ସେଇ ନ୍ୟୁଜ୍ଟି ଆଣିବା ପାଇଁ ତାଙ୍କୁ କେତେ କଥା ଶୁଣିବାକୁ ବି ପଡ଼ିଛି। ସମସ୍ତେ ଭଲ ବ୍ୟବହାର ବି ଦିଅନ୍ତିନି, ବେଳେବେଳେ ଜଣେ ଖରାପ ବ୍ୟବହାର ଦିଅନ୍ତି, ତାପରେ ବି ସେ ସବୁ ଶୁଣିକି ବି ସେ ସ୍ମାଇଲ୍ କରିକି କ୍ୟାମେରା ସାମ୍ନାରେ କହୁଛନ୍ତି। ତାଙ୍କୁ ଯଦି ଜଣେ କେହି ବି ନ ଦେଖିଲେ ଗୋଟେ ଉପରେ ଦେଖୁଛନ୍ତି ଭଗବାନ, ତ ତା ବ୍ଲେସ୍ ତ ଡେଫିନେଟଲି ପଡ଼ିବ। ତ I wish କି ତମର ଭାସ୍କର ନ୍ୟୁଜ୍ ବି ଗୋଟେ ଭଲ ଚ୍ୟାନେଲଟେ ହେଇଯାଉ, ମତେ ଡାକିବ ପ୍ଲିଜ କେକ୍ ଖାଇବାକୁ।
ଆଚ୍ଛା ଚାନ୍ଦିନୀ, ଆପଣ ହେଉଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟର, ଆପଣଙ୍କ ନିଜ ଗାଁର ଏକମାତ୍ର ଝିଅ ଯିଏକି ଜଣେ ପ୍ରଫେସନାଲ ଆକ୍ଟିଂ ଲାଇନରେ ନିଜକୁ କ୍ୟାରିୟର କରିଛନ୍ତି। କେତେ ଖୁସି ଲାଗେ ଏ ଜିନିଷ?
ମୁଁ ସେଥିପାଇଁ କି ବହୁତ ଭାବେ କି ଗୋଟେ ଝିଅ ଯେମିତି ନା ଗୋଟେ ଘରର ଇଜ୍ଜତ, ଯଦି ମୁଁ ମୋର ଡିଷ୍ଟ୍ରିକ୍ଟରେ ମୁଁ ଗୋଟେ ଝିଅ ପ୍ରଫେସନାଲ, ଲୋକ ମୋତେ ଜଗତସିଂହପୁର ଝିଅ ଭାବିକି ପ୍ରାଉଡ ଫିଲ୍ କରୁଛନ୍ତି, ମୋର ବି ଦାୟିତ୍ୱ କି ମୋ ଜଗତସିଂହପୁର ନାଁ କେବେ ତଳେ ନ ପଡ଼ୁ। ମୋ ପାଇଁ ଯଦି ମାନେ ମୋ ପାଇଁ ଗୋଟେ ଜାଗାର ନାଁ ପରିଚୟ ପାଉଛି ନା, ତ ସେଇ ଜାଗାର ଇଜ୍ଜତଟା ରଖିବା ବି ମୋ ଦାୟିତ୍ୱ। ମୁଁ ସବୁବେଳେ ଶାରଳା ମାଙ୍କ, ଜଗନ୍ନାଥଙ୍କୁ ପ୍ରେ କରିବି କି ଯୋଉ ଭଲ ପାଇବା, ଯୋଉ ସ୍ନେହ ପାଇଁ କି ଆଜି ମୋତେ ସମସ୍ତେ ଖୁସି ହେଉଛନ୍ତି ଯେ ଏଇ ଆମ ଡିଷ୍ଟ୍ରିକ୍ଟର ଝିଅ, ତ ସେଇ ବ୍ଲେସିଂଟା ସବୁବେଳେ ଥାଉ। ଏମିତି କିଛି ମୁଁ କରି ନ ଦିଏ କି ଏମିତି କିଛି ମୋର କାମ ନ ହଉ ଯୋଉଥିପାଇଁ କି ମୋ ଫ୍ୟାମିଲି, ମୋ ଡିଷ୍ଟ୍ରିକ୍ଟ ଆଉ ମୋର ନିଜର ମାନେ ଡିଷ୍ଟ୍ରିକ୍ଟ ନ ହେଇକି ବି ବ୍ରହ୍ମପୁର, କୌଣସି କାହା ମୋ ପାଇଁ କୌଣସି ଲୋକ ହର୍ଟ ନ ହୁଅନ୍ତୁ। ତ ଭଗବାନ ସେଇ ବୁଦ୍ଧିଟା ସବୁବେଳେ ମୋତେ ଦେଇଥାନ୍ତୁ।